ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆଗରୁ କି ଆପଣଙ୍କ ପାଇଁ ମୁଁ ମିନ୍, ମିଡ଼ିଆ, ମୋଡ଼ ଏଥିରେ ଗୋଟେ କ୍ଲାସ୍ ନେଇକି ଆସିବି। ଏଥିରେ କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କ ପାଇଁ ଦୁଇ ତିନିଟା କ୍ଲାସ୍ ନେବି, ଯେଉଁଥିରେ କି ଆପଣଙ୍କର ମିନ୍ ହଉ, ମିଡ଼ିଆ ହଉ ଓ ମିଡ଼ିଆନ୍ ହଉ କିମ୍ବା ମୋଡ଼ ହଉ, ମାନେ ମୁଁ ଏଇଟାକୁ ଓଡ଼ିଆରେ କହିବି ଆପଣଙ୍କୁ, ତା ସହିତ ଇଂଲିଶରେ କହିବି, ବୋଥ୍ କହିବି। ବହୁତ ପିଲା ମୋତେ କମେଣ୍ଟ ଲେଖୁଛନ୍ତି ସାର୍ ଓଡ଼ିଆରେ କରିବା ପାଇଁ, ଆଉ ଓଡ଼ିଆରେ କହିବି ଆଉ ତା ସହିତ ଇଂଲିଶରେ କହିବି। ଓକେ, ସୋ ସେଇଥିପାଇଁ ଏଇଟାକୁ ମୁଁ ତିନିଟା କ୍ଲାସ୍ ନେବି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଅନୁରୋଧ, କାରଣ ଆପଣ ଲାଇକ୍ କରନ୍ତୁ, ଆପଣଙ୍କର ସେଥିରେ କିଛି ପଇସା ଯିବନି। ଲାଇକ୍ କରିଲେ ଆମମାନଙ୍କୁ କ'ଣ ନା ଆମକୁ ଟିକେ ମୋଟିଭେଟ୍ ମିଳିବ, ଯେମିତିକି ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଗୋଟେ ପ୍ରେରଣା ମିଳିବ। ଓକେ, ଆଉ ଗୋଟେ କଥା କହି ରଖୁଛି, ଆପଣ ସେୟାର କରନ୍ତୁ, ସେୟାର ଟିକେ କରନ୍ତୁ ପିଲାମାନଙ୍କୁ, ଯେମିତିକି ଆମ ମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ଟିକେ ମାନେ ଇମ୍ପ୍ରୁଭ୍ ହେବ, ଆଉ ଟିକେ ଯେମିତି ସମସ୍ତ ପିଲା ପାଖରେ ପହଞ୍ଚିବ। ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଆଜି ଖାଲି କେବଳ ମିନ୍ଟା ପଢ଼ିବା। ଓକେ, ମିଡ଼ିଆନ୍, ମୋଡ଼ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ମିନ୍ରେ ଯଦି ମୁଁ ଲାଷ୍ଟକୁ ହୋମ୍ ଟେଷ୍ଟ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟା ହୋମୱାର୍କ କହିଲେ ବି ଚଳିବ, ଯେଉଁଟାକି ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖିବେ। ଯଦି ଲେଖିବେ ତାହେଲେ ମୁଁ ଜାଣିବି ଯେ ଆପଣମାନେ କ'ଣ ନା ପଢ଼ାଟା ଆପଣମାନେ ବୁଝିପାରିଲେ ବୋଲି। ଓକେ, ମୁଁ ତାହେଲେ ଜାଣିବି ଯେ ମୋ ପଢ଼ାଟା ଆପଣମାନେ ଠିକ୍ରେ ବୁଝିପାରୁଛନ୍ତି, ନହେଲେ ମୁଁ ଷ୍ଟ୍ରାଟେଜି ଚେଞ୍ଜ କରିବି। ଓକେ ଫ୍ରେଣ୍ଡସ୍, ସୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା ଟିକେ ଆଉ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଯେଉଁମାନେ ମାନେ OTET practice packet କିଣିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ବହୁତ ପିଲା ମେସେଜ୍ ଦେଉଛନ୍ତି, ସେମାନଙ୍କୁ ମୋ ପାଇଁ ମୁଁ ରିପ୍ଲାଏ ଦେଇପାରୁନି। ଆପଣ ଡାଇରେକ୍ଟ ଏଇଥିରେ ହ୍ୱାଟ୍ସଆପ୍ରେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଦିଅନ୍ତୁ। ଓକେ, ଖାଲି ମେସେଜ୍ ଦିଅନ୍ତୁନି, ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ। ମୁଁ ମେସେଜ୍ ଦେଖିପାରୁନି, ଏତେ ମେସେଜ୍ ଆସୁଛି। ସୋ ବହୁତ ପିଲା ପରଚେସ୍ କରିସାରିଲେଣି। ଆଉ ଆପଣଙ୍କ ମଧ୍ୟରୁ ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ ମେସେଜ୍ ଦିଅନ୍ତୁ, ମୁଁ ଲିଙ୍କ୍ ପଠାଇବି, ଆପଣମାନେ ପରଚେସ୍ କରିବେ। ଓକେ ଫ୍ରେଣ୍ଡ, ଏଥିରେ ଅଛି, ଇଂଲିଶରେ ଅଛି। ଓକେ, ଯେଉଁମାନେ କହୁଛନ୍ତି ଓଡ଼ିଆରେ ପାଇଁ, ଦେଖନ୍ତୁ ଓଡ଼ିଆରେ କାହିଁକି କରୁନି ନା ଓଡ଼ିଆରେ କଲେ ବହୁତ ଟାଇମ୍ ଲାଗିବ, ଯେହେତୁ ଆପଣଙ୍କୁ ଗୋଟେ ମାସ ସମୟ ଅଛି। ସୋ ଓଡ଼ିଆରେ ଯେଉଁ କମ୍ପ୍ୟୁଟରରେ ଟାଇପିଂ କରିକି ପ୍ରିଣ୍ଟିଂ କରିକି ମାନେ ଇଏଟା କରିବା, ଏଗୁଡ଼ା ସବୁ ନୂଆ କୋଶ୍ଚିନ୍। ମୁଁ ଯଦି କୌଣସି ବହିରୁ କିମ୍ବା କୌଣସି ମେଟେରିଆଲରୁ କଲେକ୍ଟ କରିକି ପୁଟ୍ କରିଦେଇଥାନ୍ତି ତାହେଲେ, କିମ୍ବା ଆମ ଟିମ୍ଟା ଯଦି ପୁଟ୍ କରିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ଏଇଟା ଇଜି ହେଇଥାନ୍ତା। କିନ୍ତୁ ଏଇଟା ବହୁତ ମେଟେରିଆଲ ମାନେ ଅଲଗା ଅଲଗା ନିଜେ କ୍ରିଏଟ୍ କରାହେଇଛି। ସୋ ସେଥିପାଇଁ ଏଇଟା କ'ଣ ନା ଟିକେ ଡିଫିକଲ୍ଟ ହେଉଛି ଓଡ଼ିଆରେ ଦେବା ପାଇଁ। ମୁଁ ଆଶା କରୁଛି ଆପଣମାନେ ଇଂଲିଶରେ ଏଇଟା ଆଡ଼ଜଷ୍ଟ କରିବେ, କାରଣ ଓଡ଼ିଆ ଇଂଲିଶରେ କିଛି ଫରକ ନାହିଁ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ଆଗକୁ ଆପଣ ଜୁନିୟର ଟିଚର ଯେଉଁଟା ଆସିବ ସେଥିରେ ବି ଇଂଲିଶରେ ଆସିବ। ସୋ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ପ୍ରିପେୟାର ଏବେଠୁ କରି ରଖନ୍ତୁ। ଓକେ, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ କିଣିବାକୁ ଚାହୁଁଛନ୍ତି ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆସୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆଜି ଆମେ ପଢ଼ିବା ମାଧ୍ୟ। ଓକେ, ଦେଖନ୍ତୁ ମାଧ୍ୟ କ'ଣ। ଦେଖନ୍ତୁ, ଆମେ ଫାଷ୍ଟ ହେଲା ଷ୍ଟାଟିଷ୍ଟିକ୍। ମୁଁ କହି ରଖୁଛି ଟିକେ ଖାଲି ମାଧ୍ୟ କହିଲା ପୂର୍ବରୁ, ଆପଣମାନେ ଷ୍ଟାଟିଷ୍ଟିକ୍ରେ ଜାଣିଥିବେ ପରିସଂଖ୍ୟାନ। ଓକେ, ପରିସଂଖ୍ୟାନରେ କ'ଣ ନା ତିନିଟା ଜିନିଷକୁ କ'ଣ ନା ନିଆଯାଏ। ଗୋଟେ ହେଲା କ'ଣ, ଗୋଟେ ହେଉଛି ମାଧ୍ୟ। ଓକେ, ଆଉ ଗୋଟେ ହେଉଛି କ'ଣ ମଧ୍ୟମା। ଓକେ, ଆଉ ଗୋଟେ ହେଉଛି କ'ଣ ନା ଗରିଷ୍ଠ ମାନ। ଓକେ, ଦେଖନ୍ତୁ ମାଧ୍ୟ କ'ଣ, ମାଧ୍ୟଟା ହେଉଛି ମିଡ୍। ଓକେ, ମାଧ୍ୟଟା ହେଲା ମିନ୍, ଆଉ ମଧ୍ୟମାଟା ହେଉଛି ମିଡ଼ିଆନ୍। ଓକେ, ଗରିଷ୍ଠଟା ହେଉଛି ମୋଡ଼। ଓକେ, ମିନ୍, ମିଡ଼ିଆନ୍ ଆଉ ମୋଡ଼। ଓକେ, ଏଇ ତିନିଟା ଜିନିଷ ଆମେ କ୍ଲିୟର କରିବା। ଦେଖନ୍ତୁ, ଆଜି କେବଳ ମୁଁ ଆପଣଙ୍କୁ ଏଇ ଯେଉଁ ଏଇ ଭିଡ଼ିଓଟାରେ, ଆଜି ନୁହେଁ, ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଖାଲି ମାଧ୍ୟଟା ପଢ଼ଉଛି। ଓକେ, ଦେଖନ୍ତୁ ମାଧ୍ୟ କ'ଣ, ମାଧ୍ୟ ମାନେ କ'ଣ ନା କିଛି ଜିନିଷ ଦେଇଦେଇଥିବ ଆପଣ, ଲବ୍ଧାଙ୍କ ଦେଇଦେଇଥିବ। ସେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଆପଣ ଶୁଣନ୍ତୁନି, ମୁଁ ଖାଲି ଗୋଟେ ଦେଉଛି। ଧର 5 5 7 9 10 ଏମିତି ଦେଇଦେଇଛି। ଓକେ, ଆ ଭିତରୁ କ'ଣ ନା ଆ ଭିତରୁ ମାଧ୍ୟ ବାହାର କର, ଏଇଗୁଡ଼ାକୁ କୁହାଯାଏ ଲବ୍ଧାଙ୍କ। ଓକେ, ତାମାନେ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକର ଯେକୌଣସି ସଂଖ୍ୟା ଦେଇଦେଇଥିବ ସେଇଟାକୁ କୁହାଯାଏ ଲବ୍ଧାଙ୍କ। ତାହେଲେ ଲବ୍ଧାଙ୍କ ଗୁଡ଼ିକର ହାରାହାରି ମାପକୁ ତାମାନେ କ'ଣ କରାଯାଏ ନା ଯେଉଁଟାକୁ ମାପାଯାଏ ସେଇଟାକୁ କୁହାଯାଏ ମାଧ୍ୟ। ମାନେ କ'ଣ, ଆଉ ଥରେ କହି ରଖୁଛି, ଦେଖନ୍ତୁ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକର ହାରାହାରି ମାନେ ଏଭରେଜ୍। ଏଭରେଜ୍ କ'ଣ ଦେଖନ୍ତୁ ଆପଣ କ'ଣ ନା ଧର ଗୋଟେ ପିଲା ଗୋଟେ ମାର୍କ ରଖିଛି 10 5 ମାର୍କ, ଗୋଟେ ପିଲା 7 ମାର୍କ, ଗୋଟେ 9 ମାର୍କ, ଗୋଟେ 10 ମାର୍କ। ତାହେଲେ 4 ଜଣ ଗୋଟେ ସ୍କୁଲରେ ଅଛନ୍ତି, ଗୋଟେ ଷ୍ଟୁଡେଣ୍ଟ 4 ଜଣ ଅଛନ୍ତି, ତା ଭିତରୁ ଏଇ ସ୍କୋର କରିଛନ୍ତି। ତାମାନେ ଟିଚର କ'ଣ କହିବ, ଟିଚର କହିବ ଏ କେତେ ମାନେ ଆମର ହାରାହାରି ରେଜଲ୍ଟ କେତେ ହେଇଛି ନା ଆର କ'ଣ ନା ଆର ମାଧ୍ୟ ବାହାର କରିବାକୁ ହେଲେ ଏଗୁଡ଼ା ସବୁ ମିଶାଇ ଦେଇକି ଯେତେଟା ସଂଖ୍ୟା ଅଛି ସେତିକି ହରିଦିଅ, ସେଇଟା ହେଇଗଲା ମାଧ୍ୟ। ତାମାନେ 5 7 12 9 21, 21 10 31 ବାଇ 4, ତାମାନେ 8। ଓକେ, 7.5 ବା 8 ହେଉଛି ମାଧ୍ୟ। ତାମାନେ କ'ଣ ହାରାହାରି ହେଇଛି ମାଧ୍ୟ ମାନେ କ'ଣ ନା 7.5 ରଖିଛନ୍ତି ଆମ ପିଲା। ଆଉ କହିବେ କି ଜଣେ ରଖିଛି 5, ଜଣେ ରଖିଛି 7, ଜଣେ ରଖିଛି 9, ଏମିତି ଆଉ କହିବେ କି? କହିବେନି। ଏଇଟା ସିନା 4 ଜଣ ମୁଁ ଦେଇଛି, ମୁଁ ଧର 20 ଜଣଙ୍କର ପିଲା ଦେଇଥାନ୍ତି, ବୁଝିପାରୁଛନ୍ତି କି ନାହିଁ? ତାହେଲେ ମାଧ୍ୟ କେମିତି ବାହାର କରିବା ନା ଯେତେଟା ଜିନିଷ ଦେଇଥିବ ତାକୁ ମିଶାଇ ଦେଇକି କେତେ ଜଣ ଅଛନ୍ତି ସେତିକି ହରିଦେଲେ ସେଇଟା ହେଉଛି ମାଧ୍ୟ। ଦେଖନ୍ତୁ ଆଉ ଥରେ କହି ରଖୁଛି, ପୁରା ଆଜି ମୁଁ ମାଧ୍ୟଟା କ୍ଲିୟର କରେଇବି। ଲାଷ୍ଟ ବେଳକୁ ମୁଁ କମେଣ୍ଟରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କଞ୍ଜୁସି।
କରିବେନି, ଆପଣମାନେ ଲେଖିଦେବେ ୟେସ୍ ସାର୍ ମୁଁ ବୁଝିପାରିଲି ବୋଲି। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ୍ୱିକ୍ ନେଇକି ଆସିବି ମାଧ୍ୟ ପରେ ମଧ୍ୟମାଟା। ଯଦି ଆପଣ ଦେଖୁଛନ୍ତି ବହୁତ କିନ୍ତୁ ଲେଖୁଛନ୍ତି କମ୍ କି କମେଣ୍ଟ ଦେଉଛନ୍ତି କମ୍, ସୋ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ କମେଣ୍ଟ ଦେବେ ବୋଲି। ଦେଖନ୍ତୁ, ତାପରେ ଆଉ ଥରେ କହି ରଖୁଛି, ଏଇ ଯେଉଁ ମାଧ୍ୟଟା କ'ଣ ନା ଦୁଇଟା ଉପାୟରେ ଥାଏ। ଗୋଟେ ହେଲା କ'ଣ ନା ପୁରା ସିଧା ସିଧା ଲବ୍ଧାଙ୍କ ଦେଇଥିବ, ଯେମିତିକି ମୁଁ କହିଲି କ'ଣ 5 7 9 11 ଏମିତି ଦେଇଥିବ। ସିଏ ହେଲା କ'ଣ ନା ସିଧା ସିଧା, ମାନେ କ'ଣ ଶ୍ରେଣୀବଦ୍ଧ ହେଇନଥାଏ ବା ଗ୍ରୁପ୍ଡ ହେଇନଥାଏ, ସେଇଟାକୁ କୁହାଯାଏ ଅନଗ୍ରୁପ୍ଡ। ତା ମାନେ କ'ଣ ଗ୍ରୁପ୍ ହେଇନଥିବ। ଗ୍ରୁପ୍ କ'ଣ? ଗ୍ରୁପ୍ ମାନେ କ'ଣ? ଦେଖନ୍ତୁ, ଧର ଦେଇଥିବ 5ରୁ 7 ଭିତରେ ରଖିଛନ୍ତି 10 ଜଣ, ତାପରେ 6ରୁ 10 8 ଭିତରେ ରଖିଛନ୍ତି 7 ଜଣ। ସିଏ ବି ଡାଉଟ୍ କ୍ଲିଅର୍, ମାନେ ସେମାନଙ୍କର ବି ଡାଉଟ୍ ଯେ 5ରୁ 7 ଭିତରେ ଅଛନ୍ତି, ତାମାନେ ସେମାନେ ବି ଜାଣିନାହାନ୍ତି କେତେ। ତାମାନେ ବହୁତ ଯେତେବେଳେ ବଡ଼ ବଡ଼ ଯେତେବେଳେ ହିସାବକୁ ନିଆଯିବ ସେତେବେଳେ ଏଇ ଗ୍ରୁପ୍ ଡାଟା ନିଆଯାଏ। ଯେତେବେଳେ ଆମେ ଲିମିଟେଡ଼୍ ନିଆଯିବ ସେତେବେଳେ କ'ଣ ନା ଅନଗ୍ରୁପ୍ ଡାଟା ନିଆଯାଏ। ଆଉ ଥରେ କହି ରଖୁଛି, ଦୁଇଟା ମାଧ୍ୟଟା କ'ଣ ନା ଦୁଇଟା ଉପାୟରେ ଥାଏ। ଗୋଟେ ହେଉଛି ଗ୍ରୁପ୍ ଡାଟା, ଓକେ, ଡାଟାଟା ଯେଉଁ ଦିଆହେଇଥିବ ସେଇଟା ହେଲା ଗ୍ରୁପ୍ ହେଇକି ଦିଆହେଇଥିବ, ଆଉ ଗୋଟେ ହେଉଛି ungroup data. Okay, ungroup data. Ungroup data କ'ଣ ନା ଯେମିତିକି ଏଇ ଯେଉଁ 10 ଜଣ ପିଲା ମାନେ ପାଇଛନ୍ତି ନମ୍ବର, ମୁଁ ଏଇଟାକୁ ଦେଇଦେଉଛି, ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ବୁଝିପାରିବେ। ତାପରେ ଗ୍ରୁପ୍ ଡାଟାରେ ବି ମୁଁ ଏକ୍ଜାମ୍ପଲ୍ ଦେବି। ଓକେ, ତାପରେ ତାର ଆପଣମାନେ ପୁରା କ୍ଲିୟର୍ ହେଇଯିବ। ଆସନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଗୋଟେ ହେଲା ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟ, ଆଉ ଗୋଟେ ହେଉଛି ଶ୍ରେଣୀବଦ୍ଧ ହୋଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟ। ଓକେ, ଏଇଟା ଆମେ ପଢ଼ିବା ଶ୍ରେଣୀବଦ୍ଧ ହୋଇନଥିବେ। ଯଦି ଶ୍ରେଣୀବଦ୍ଧ ହୋଇନଥାନ୍ତି ତାଙ୍କର କ'ଣ ନା ଫର୍ମୁଲା, ଖାଲି ଗୋଟିଏ ମନେ ରଖନ୍ତୁ, ଏଇ ଯେଉଁ ସିଗ୍ମା ଫିଗ୍ମା ଏଗୁଡ଼ା କିଛି ମନେ ରଖନ୍ତୁ ନାହିଁ। ଓକେ, ଏଇଟା ଆପଣ କନଫ୍ୟୁଜ୍ ହେବ। ଖାଲି ମନେ ରଖନ୍ତୁ ଯେତିକି ସଂଖ୍ୟା ଦେଇଥିବ ସବୁ ମିଶାଇ ଦେବ, ଯେତିକି ସଂଖ୍ୟା ଦେଇଥିବ ସବୁ ଗୋଡ଼େଇକି ମିଶାଇବ। ଆଉ ତା ବିଭକ୍ତ କ'ଣ ନା 9, ବିଭକ୍ତ ହେଲା ଏନ୍। ଏନ୍ ମାନେ କ'ଣ ନା ଯେତେଟା ସଂଖ୍ୟା ଦେଇଥିବ, ବୁଝିପାରିଲେ କି ନାହିଁ? ଯେତେଟା ସଂଖ୍ୟା ଦେଇଥିବ ସେଇଟା ହେଲା ଏନ୍ ବା ନମ୍ବର। ଓକେ, ଆଉ ହେଉଛି ଉପରଟା କ'ଣ ନା ଲବ୍ଧାଙ୍କ ଯେତିକି ଦେଇଥିବ ତାକୁ ସବୁ ମିଶାଇ ଦେବ। ଦେଖନ୍ତୁ, ଆସନ୍ତୁ ଏକ୍ଜାମ୍ପଲ୍ ଦେଇସାରିଲା ପରେ ଆପଣମାନେ ପୁରା କ୍ଲିୟର୍ ହେଇଯିବେ। ଦେଖନ୍ତୁ, ଏଇଠି ଏଇଟା ହେଲା ଏକ୍ଜାମ୍ପଲ୍। ତା ମାନେ କ'ଣ? ଏଇଟା ହେଉଛି ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟ। ତା ମାନେ calculation of mean from ungroup data, ଏଇଟା ଗ୍ରୁପ୍ଟ ହେଇନି। ତାପରେ ମୁଁ ଗ୍ରୁପ୍ଟା କହିବି, ଆପଣ ଜାଣିବେ, ବ୍ୟସ୍ତ ହୁଅନ୍ତୁନି। ଓକେ, ଦେଖନ୍ତୁ ଦେଇଛି 10 ଜଣ ପିଲା ବିଜ୍ଞାନରେ ପରୀକ୍ଷାରେ ପାଇଥିବା ନମ୍ବର ଦିଆହେଇଛି, ତାହେଲେ ସେଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କର। ଆର ମାଧ୍ୟ ଆଖି ମୁଜିକି ଆପଣମାନେ ମନରେ ଭାବି ଦିଅନ୍ତୁ ଏବେ ମାଧ୍ୟ କ'ଣ, ବହୁତ ଇଜି। କ'ଣ ନା ଏଗୁଡ଼ା ସବୁ ମିଶାଇ ଦିଅ, କେତେଟା ସବୁ ମିଶାଇ ଦେବ, ହରିଦେବ କେତେ ନା କେତେଟା ସଂଖ୍ୟା ଦିଆହେଇଛି, 1 2 3 4 5 6 7 8 9 10, ହରିଦେବ 10, ସେ ହେଇଗଲା ଆନ୍ସର୍। ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଏଇଠି ବି 10 ଜଣ ପିଲା ଦେଇଛନ୍ତି, ଆପଣ ଗଣିବାକୁ ବି ପଡ଼ିବନି ଯେ କେତେ ଜଣ ପିଲା ବୋଲି। ଏଇଠି 10 ଜଣ ଦେଇଛି ମାନେ 10 ହରିଦେବ। ତା ମାନେ ବୁଝିପାରିଲେ କି ନାହିଁ? ଯେତେବେଳେ ମାଧ୍ୟ ବାହାର କରିବାକୁ ଦେଇଥିବ ତାମାନେ ଏଇଭଳିଆର, ତାମାନେ କ'ଣ ଅନଗ୍ରୁପ୍ ଡାଟା। ଓକେ, ତାମାନେ ଗ୍ରୁପ୍ ନୁହେଁ, ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଲୋକ। ଓକେ, ତାମାନେ ଦେଖନ୍ତୁ 10 ଜଣ ପିଲା, ଇଏ ହେଲା ରାମ, ଇଏ ହେଲା ହରି, ଇଏ ହେଲା ସୀତା, ଇଏ ହେଉଛି କ'ଣ ନା ଅର୍ଜୁନ, ଇଏ ସମସ୍ତେ କ'ଣ ନା ଇଏ ରାମ ରଖିଛି 45 ମାର୍କ, ହରି ରଖିଛି 52 ମାର୍କ, ଇଏ 63, ଇଏ ସବୁ ରଖିଛନ୍ତି ବିଜ୍ଞାନରେ 10 ଜଣ ପିଲା ରଖିଛନ୍ତି। ତାମାନେ ସେଗୁଡ଼ିକର ମାଧ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତାମାନେ କ'ଣ କରିବ ନା ଯେତିକି ସମସ୍ତଙ୍କର ମାର୍କକୁ ମିଶାଇ ଦେବ, ସମସ୍ତଙ୍କର ମାର୍କକୁ ଆଖି ମୁଜିକି ମିଶାଇ ଦିଅ। ମିଶାଇ ଦେଲା ପରେ କେତେ ଜଣ ପିଲା, କେତେ ଜଣ ପିଲା ଟୋଟାଲ୍ ହେଲେ 10 ଜଣ ପିଲା, ହରିଦିଅ, ଯାହା ବାହାରିବ ସେଇଟା ହେଉଛି ମାଧ୍ୟ। ଦେଖନ୍ତୁ ମୁଁ ମିଶାଇକି ହରୁଛି, ଏ ଟୋଟାଲି ମିଶାଇ ଦେଲେ ଏଇଟା ଦେଖନ୍ତୁ, ଏ ସବୁ ମିଶାଇ ଦେଲେ ହେବ କେତେ? 530 ହେବ। 530 10 ଜଣ, ତା ମାନେ ହେଲା 53। 53 ହେଉଛି ଆର କ'ଣ ନା ମାଧ୍ୟ। ତେଣୁ ଆର ମାଧ୍ୟ ବାହାର କରିଥିବ, ଅପସନ୍ରେ ଥିବ 53, ଆଖି ମୁଜିକି ମାରିବ, ଗୋଟେ ମାର୍କ ପାଇକି ଆସିବ। ବୁଝିପାରିଲେ କି ନାହିଁ ନା ଜାଣିପାରୁନ? ଏଇଟା ହେଲା ମାଧ୍ୟ କ'ଣ ନା ଅନଗ୍ରୁପ୍ ଡାଟା। ତାପରେ ଦେଖନ୍ତୁ ଆଉ ଗୋଟେ ବୁଝେଇବି ଗ୍ରୁପ୍ ଡାଟା। ଏଇଟା ହେଉଛି ଗ୍ରୁପ୍ ଡାଟା। ଗ୍ରୁପ୍ ଡାଟା କ'ଣ? ଗ୍ରୁପ୍ ଡାଟାରେ ଦେଖନ୍ତୁ ଦୁଇଟା ଉପାୟରେ ଅଛି, ଗୋଟେ ହେଉଛି ଲଙ୍ଗ୍ ମେଥଡ଼ ଆଉ ଗୋଟେ ସର୍ଟ ମେଥଡ଼। ମୁଁ ଲଙ୍ଗ୍ ମେଥଡ଼ଟା କହୁଛି, ତାପରେ ସର୍ଟ ମେଥଡ଼ ବି କହିବି। ଓକେ, ଦେଖନ୍ତୁ ଶ୍ରେଣୀବଦ୍ଧ ହୋଇଥିବାର ତାର ହେଉଛି ଲଙ୍ଗ୍ ମେଥଡ଼ କ'ଣ? ଲଙ୍ଗ୍ ମେଥଡ଼ କ'ଣ? ତାର ଫର୍ମୁଲା ଏଇଆ। ଏ ଫର୍ମୁଲା କିଛି ଘୋଷନ୍ତୁନି, ମୁଁ ଆପଣଙ୍କୁ କହିବି ଖାଲି ଗୋଟିଏ ଜିନିଷ ଇଏ କରିବି, ଏଇ ଖାଲି ଫର୍ମୁଲାଟା ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଉଛି, କିନ୍ତୁ ଆପଣ ଖାଲି ବୁଝେଇବି, ଆପଣ ପୁରା ଟୋଟାଲି କ୍ଲିୟର୍ ହେବ। ଓକେ, ଦେଖନ୍ତୁ ଏଇ ଯେଉଁ ତଥାପି ଏଇ ଯେଉଁ ଏମ୍ ମାନେ ମନେ ରଖିଥିବେ ସବୁବେଳେ, ଏମ୍ଟା ହେଲା ମାଧ୍ୟ, ଓକେ, ଏ ଏଫ୍ଟା ହେଲା ବାରମ୍ବାରତା, ଏକ୍ସଟା ହେଲା କ'ଣ ନା ହେଉଛି ତାର ମଧ୍ୟବିନ୍ଦୁ, ଏନ୍ଟା ହେଲା ନମ୍ବର। ଓକେ, ଯେମିତି ନମ୍ବର ଥିଲା ଆମର ଆଗରୁ କ'ଣ ଥିଲା, ଏମିତି ଦେଇ ଦେଉନଥିଲା କି ଏକ୍ସ ବାଇ ଏନ୍, ତାମାନେ ସବୁ ଗୁଡ଼ା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ କ'ଣ ନା ନମ୍ବର। କିନ୍ତୁ ଏଥିରେ କ'ଣ ନା ଏଥିରେ ଯେଉଁ ଗ୍ରୁପ୍ ଦେଇଛି ନା, ସୋ ସେଇଥିପାଇଁ କ'ଣ କରିବ ନା ହେଉଛି କେତେ ଥର ଆଉଛି ଗ୍ରୁପ୍ ଇଣ୍ଟୁ ତାର ମଧ୍ୟବିନ୍ଦୁ। ଦେଖନ୍ତୁ, ମୁଁ ଉଦାହରଣ ଦେଲା ନ ପର୍ଯ୍ୟନ୍ତ ଆପଣମାନେ ବୁଝିପାରିବେନି। ଏଇଟା ହେଲା ଇଏ, ଦେଖ, ଏଇଟା ଗୋଟେ ଉଦାହରଣ ଦେଇଛି। ଇଏ ତ ଡାଇରେକ୍ଟ ଯଦି ଦେଇଥାନ୍ତା, ଧର 95ରୁ 99 ଦେଇଛି ଥରେ, ମାନେ 90ରୁ 94 ଦେଇଛି ଦୁଇଥର, 85ରୁ 89 ଦେଇଛି ଚାରିଥର, ଏମିତି ଦେଇଛି। ଯଦି ଆମର ଖାଲି ଦେଇଥାନ୍ତା 95 90 ଏମିତି ଦେଇଥାନ୍ତା, ତାହେଲେ ଆମେ ମିଶେଇକି ହରି ଦେଇଥାନ୍ତେ। କିନ୍ତୁ ଯେହେତୁ ଏ ମଝିର ଏମିତି ଦେଇଦେଇଛି, ତାହେଲେ ଆପଣ କ'ଣ କରିବେ? ଆପଣ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଗୋଟିଏ ମାନେ ପୁରା ଇଜିଲି ମୁଁ ଆପଣଙ୍କୁ କହି ରଖୁଛି। 95ରୁ 99 ଏମିତି ଦେଇଛି ନା, ଏଇଟା ଦେଇଛି ଆପଣଙ୍କର ପ୍ରଶ୍ନ। ଓକେ, କେଉଁଟା ପ୍ରଶ୍ନ ନା ଏଇଟା ହେଲା ପ୍ରଶ୍ନ। ତାପରେ ଆର କ'ଣ ବାହାର କରିବେ? ଏଇଟା ହେଉଛି ଉତ୍ତର। ଦେଖନ୍ତୁ, ମୁଁ ଲେଖି ହେବନି ବୋଲି ଉତ୍ତରଟା ବି ଦେଇଦେଇଛି ଏଇଠି। ଏଇଟା ଦେଇଛି ଆପଣଙ୍କର, ଏତିକି ଦେଇଛି ପ୍ରଶ୍ନ ହେଲା, ବୁଝିପାରିଲେ? ଆପଣ କ'ଣ କରିବେ? ଆର ଖାଲି ମଧ୍ୟବିନ୍ଦୁ ବାହାର କରିବେ ଆଉ ଏଇଟାକୁ ଗୁଣିଦେବେ, ଆଉ କିଛି କରିବା ଦରକାର ନାହିଁ। କ'ଣ ମଧ୍ୟବିନ୍ଦୁ? ଦେଖନ୍ତୁ, 55ରୁ 99ର ମଧ୍ୟବିନ୍ଦୁ କେତେ? 95, 96, 97, 98, 99। ତାହେଲେ 97ଟା ହେଲା ମଧ୍ୟବିନ୍ଦୁ, ତାର ମଧ୍ୟଟା ଲେଖିଦିଅ। ସେମିତି 90ରୁ 94 ମଧ୍ୟଟା ଲେଖିଦିଅ, 85ରୁ 89 ମଧ୍ୟଟା ଲେଖିଦିଅ। ଏମିତି ସବୁ ମଧ୍ୟ ଗୁଡ଼ା ଲେଖିଦେଲ। ଓକେ, ମଧ୍ୟ ଲେଖିଦେଲା ପରେ ଏଇ ଯେତିକି ଦେଇଛି, ଏଇଟା ତ ପ୍ରଶ୍ନ ନା, ଏଇଥିରେ ମଧ୍ୟର ଏଇଟାକୁ ଗୁଣିଦେବ, ଏଇଟାକୁ ଗୁଣିଦେବ। ସେଇ ସିଧାର ଯେଉଁଗୁଡ଼ା ସବୁ ଥିଲା, ଏଗୁଡ଼ା ସବୁ କ'ଣ କରିବ ନା ଏଇଟା ସବୁ ହେଉଛି ଗୁଣିଦେବ। ଗୁଣିଦେଲା ପରେ ତାର ସବୁ ଗୁଡ଼ାକୁ ମିଶାଇଦେବ। ଏଇ ଯେ ଏଇ ଯେଉଁ ଏଫ୍ ଏକ୍ସ ବାହାରିଲା, ଏଇ ଏଫ୍ ଏକ୍ସଟା କ'ଣ କରିବ ନା ଏଇଟାକୁ ମିଶାଇ ଦେଲା ପରେ ଏଇ ଯେଉଁ ଏଇ ଯେତେଟା ନମ୍ବର ଅଛି, ଯେମିତି ଆମେ ଏଠି ମାଧ୍ୟମରେ କରୁଥିଲେ ଫାଷ୍ଟ ଅନଗ୍ରୁପ୍ ଡାଟାରେ, ସେଇଟା ହେଉଛି ସବୁ ଗୁଡ଼ା ମିଶାଇଲ, ଏଇଟା ଏଥିରେ ବି ସବୁ ମିଶାଇଲ, ଏଇଟାର ସହିତ ଏଇଟା ହରିଦେବ, ସେଇଟା ହେଇଗଲା ରେଜଲ୍ଟ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ପୁରା ଇଜିଲି। ଆପଣଙ୍କର ପ୍ରଶ୍ନ ଦେଇଛି ଏତିକି। ଓକେ, ପ୍ରଶ୍ନଟା ଏତିକି ଦେଇଛି, ଆପଣ ଖାଲି ଗୋଟିଏ କାମ କରିବାକୁ ପଡ଼ିବ। କ'ଣ ନା ଏଇ ଯେଉଁ ମଝିର ଯେଉଁଟା ମଧ୍ୟବିନ୍ଦୁର ଖାଲି ବାହାର କରିବ। ଆର ସେମିତି ମଝିର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମାନେ କ'ଣ? ମଧ୍ୟ ସଂଖ୍ୟାଟା। ଓକେ, 95ରୁ 99 ଭିତରେ ମଧ୍ୟ ସଂଖ୍ୟା କେତେ ଦେଖୁନ, 95, 96, 97 ମଝିରେ, ତାପରେ ଏପଟିକି ଦୁଇଟା, ସେପଟିକି ଦୁଇଟା, 98, 99, ତାହେଲେ 97 ହେଇଗଲା ମଧ୍ୟବିନ୍ଦୁ, ଲେଖିଦେଲ 97। ଆଉ ଏଇଠି ଏକ ଦେଇଛି, 97 ଗୁଣନ 97। ଓକେ, 97 କେ 97, ବୁଝିଲ? ଏଇଟା ହେଉଛି ଏଫ୍ ଏକ୍ସ, ଏଇଟା ହେଲା ଏଫ୍ ବା ଫ୍ରିକ୍ୱେନ୍ସି ବା ବାରମ୍ବାରତା, ଏଇଟା ହେଉଛି ଏକ୍ସ ବା ମଧ୍ୟବିନ୍ଦୁ। ଏଇଟାକୁ ଗୁଣିଦେବ, ଗୁଣିଦେଲ ସବୁ, ଇଏ ଏଥିରେ ଗୁଣିଲ, ଏଥିରେ ଗୁଣିଲ, ଏଥିରେ ଗୁଣିଲ, ଏଥିରେ ଗୁଣିଲ, ଏଇଟା ସବୁ ଗୁଣିଦେଲ। ଗୁଣିଦେଲା ପରେ କ'ଣ କରିବ ନା ଏଇଟାକୁ ସବୁ ମିଶାଇଦେଲ। ମିଶାଇ ଦେଲା ପରେ ଏଇଟା ବାହାରିଲା ଏଫ୍ ଏକ୍ସ। ଆଉ ଏଠି ବି ଏଗୁଡ଼ାକୁ ବି ସବୁ ମିଶାଇଦେଲ, ମିଶାଇ ଦେଲା ପରେ ବାହାରିଲା ଏନ୍। ତାହେଲେ ଏଇଟା ବାଇ ଏଇଟା ବା ଏତିକି 3540ରେ ଏନ୍ ହରିଦେବ, ଯାହା ହେଲା ସେଇଟା ହେଲା ମାଧ୍ୟ। ଓକେ, ଆଉ ଗୋଟେ କଥା କହି ରଖୁଛି, ଏଇଟା ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି, ତେଣୁ ଆପଣମାନେ ଏଥିରେ ଲେନ୍ଦି ହେବ ବୋଲି ଭାବିକି ଛାଡ଼ି ଦିଅନ୍ତୁନି, କାରଣ ଏଥିରେ ନା ଗୋଟେ 2 ମାର୍କ 3 ମାର୍କ ପକାଇ ଦେଉଛି ଏଥିରେ। ଓକେ, ଏଇ ଭିତରୁ ପକାଇ ଦେଇଥିବ ତାର ମଧ୍ୟ ଏଇଟା ପକାଇ ଦେଇଥିବ 70ରୁ 74ର ମଧ୍ୟବିନ୍ଦୁ କେତେ, ବୁଝିପାରୁଛ କି ନାହିଁ? ଏଇଭଳିଆ ଗୋଟେ ଗୋଟେ ଇଣ୍ଡିଭିଜୁଆଲି ବି ପକାଇ ଦେଉଛି, ହେଲା। ତେଣୁ ଆପଣଙ୍କୁ ଏଇ ଯେଉଁ ଟେବୁଲଟାକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରିଥିବେ ତାହେଲେ ମୋତେ କମେଣ୍ଟ ବକ୍ସ ଲେଖିବେ, ମୁଁ ଆଉ ଥରେ ବୁଝେଇବି। ଯଦି ବୁଝିପାରିଥିବେ ତାହେଲେ ଆପଣମାନେ ମୋତେ ହଁ ବୁଝିପାରିଲି ସାର୍, ଆଉ ଆର ଆନ୍ସର୍ଟା ମୋତେ କରିକି ଦେବେ। ଓକେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ଟେଷ୍ଟ ଅଛି, ଆପଣମାନେ ମାଧ୍ୟଟା ଏଥିରେ କରନ୍ତୁ। ଆହୁରି ବି ଟିକେ ମାଧ୍ୟ ଅଛି, ଆପଣମାନଙ୍କୁ ଲୋଡ଼୍ ନ ହେଇଯିବା ପାଇଁ ଆପଣମାନେ ମାନେ ଇଜିଲି ଯେମିତି ବେଶୀ ମୁଁ ପଢ଼େଇ ଗୋଟେ ଦିନ ପଢ଼େଇଦେବି କିନ୍ତୁ ଆପଣମାନେ ବୁଝିପାରିବେନି, ସୋ ସେଇଥିପାଇଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଉଛି। ଏଇଟା ଆପଣଙ୍କ ପାଇଁ ଟେଷ୍ଟ ରହିଲା, ଏଇଟା କମେଣ୍ଟ ବକ୍ସରେ ଲେଖନ୍ତୁ, ଏଇଥିରେ ମାଧ୍ୟ କେତେ ରହିବ ଆପଣମାନେ ମୋତେ ଲେଖିକି ଜଣାଇବେ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଟାର ମାଧ୍ୟମାନ ନିର୍ଣ୍ଣୟ କରିକି କ'ଣ ନା କମେଣ୍ଟ ବକ୍ସରେ ଲେଖିବେ। Okay friends, thank you. ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଜି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay, thank you.